ଉତ୍ତରପ୍ରଦେଶରେ ପୁଣି ଟ୍ରେନ୍ ଦୁର୍ଘଟଣା। ଚିତ୍ରକୂଟ ଓ ମାଣିକପୁରରେ ଭାସ୍କୋଡାଗାମା ପାଟଣା ଏକ୍ସପ୍ରେସ୍ ଲାଇନଚ୍ୟୁତ, 3 ମୃତ, 9 ଗୁରୁତର। ଏପଟେ କଟକ ପାରାଦୀପ ଲାଇନ୍ର ଗୁଆଳିପୁର ନିକଟରେ ମାଲଗାଡ଼ି ଲାଇନଚ୍ୟୁତ, 2 ଯାତ୍ରୀବାହୀ ଟ୍ରେନ୍ ବାତିଲ। ସମ୍ଭାବ୍ୟ ସୁନାମୀର ମୁକାବିଲା ନେଇ ମକଡ୍ରିଲ୍। ଉପକୂଳ ଓଡ଼ିଶାର 6ଟି ଜିଲ୍ଲାରେ ଚାଲିଛି ଅଭ୍ୟାସ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, କୋଷ୍ଟଗାର୍ଡ, ଅଗ୍ନିଶମ ବିଭାଗ ସାମିଲ। ମାଲକାନଗିରି ଏସ୍ପିଙ୍କ ନିକଟରେ ହାର୍ଡକୋର ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। ଓଡ଼ିଶା ଓ ଛତିଶଗଡ଼ରେ ବିଭିନ୍ନ ମାଓ ହିଂସାରେ ସମ୍ପୃକ୍ତ ଥିବା ଅଭିଯୋଗ। ସ୍ୱାମୀ ସ୍ତ୍ରୀଙ୍କ ମୁଣ୍ଡ ଉପରେ ଥିଲା 2 ଲକ୍ଷ ଟଙ୍କାର ପୁରସ୍କାର ରାଶି। ପୁଣି ତେଜିଲା ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ଦାବି। ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାରେ କୋଶଳ ସମନ୍ୱୟ ସମିତିର 12 ଘଣ୍ଟିଆ ବନ୍ଦ ପାଳନ। ଜୀବନଯାତ୍ରା ପ୍ରଭାବିତ। ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଖିଲାପ କଲେ ହେବ କାର୍ଯ୍ୟାନୁଷ୍ଠାନ। ଫାୟାର ସେଫ୍ଟି ଗାଇଡଲାଇନକୁ କଡ଼ାକଡ଼ି କରିବ ବିଡିଏ। ନିର୍ମାଣାଧୀନ କୋଠା ଉପରେ ଲାଗୁନି ଆଲୋଚନା।